ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଗୁଳି ବିନିମୟ। ଏହି ଗୁଳି ବିନିମୟରେ ଜଣେ ହାର୍ଡକୋର ମାଓବାଦୀ ନିହତ।
ଘଟଣାସ୍ଥଳରୁ ବନ୍ଧୁକ ସହ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। କାଲି ରାତି ସମୟରେ ନାରାୟଣପୁରର ଡିଆରଜି ଯବାନମାନେ କମ୍ବିଂ କରିବାକୁ ବାହାରିଥିଲେ।
ତେବେ କିଛି ଦୂର କମ୍ବିଂ କରାଯିବା ପରେ ଭରାଣ୍ଡି ଥାନା ଅଞ୍ଚଳ ଏକ ଜଙ୍ଗଲ ମଧ୍ୟରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ସାମ୍ନା କରିନପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ।
ତେବେ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ଚାଲିଛି ସର୍ଚ୍ଚ ଅପରେସନ। ଗୁଳି ବିନିମୟରେ ଜଣେ ହାର୍ଡକୋର ମାଓବାଦୀ ମୃତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଗୁଳି ବିନିମୟ ଘଟିଛି।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ସହଯୋଗୀ ଚନ୍ଦ୍ରକାନ୍ତ। ତେବେ ଚନ୍ଦ୍ରକାନ୍ତ, ଯାହା ଖବର ରହିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ ଯେଉଁ ରହିଛି ନାରାୟଣପୁର ଜିଲ୍ଲାରେ ଗୁଳି ବିନିମୟ ହୋଇଛି, କ'ଣ ରହିଛି ଅଧିକ ଅପଡେଟ୍?
ନିହାତି କହିବା, ଯେତେବେଳେ କାଲି ରାତ୍ର ସମୟରେ ଡିଆରଜି ଯବାନ ମାନେ ସେ ନାରାୟଣପୁରର ଅଛି ଯୋଉ ଅଞ୍ଚଳ କୁମିଂ କରିବାକୁ ଯାଇଥିଲେ, ସେ କୁମିଂ କରିବା ସମୟରେ ସେଠାରେ ଏକ ବିଏସଏଫ ମାଓବାଦୀ କ୍ୟାମ୍ପ ଦେଖିବା ଜାଣିପାରିଥିଲେ। ତ ସେଇ ସମୟରେ ମାଓବାଦୀ ମାନେ ୟାଙ୍କୁ ଦେଖି ଗୁଳି ଚାଳନା କରିଥିଲେ, କିନ୍ତୁ ଏହାର ପାଲଟା ଜବାବ ମଧ୍ୟ ଯବାନ ମାନେ ଦେଇଥିଲେ। ତେବେ ଏ ବହୁତ ସମୟ ଧରି ସେଠାରେ ଗୁଳି ଚାଳନା ହେଇଥିଲା। ତ ଗୁଳି ଚାଳନା ଜଣେ ହାର୍ଡକୋର ମାଓବାଦୀ ଯେତେବେଳେ ସେ ଅଞ୍ଚଳରେ ଗୁଳି ଚାଳନା ସରିଥିଲା, ତ ସେ ଅଞ୍ଚଳରେ ଯବାନମାନଙ୍କ ତରଫରୁ ସର୍ଚ୍ଚ ଅପରେସନ ଚାଲିଥିଲା। ସର୍ଚ୍ଚ ଅପରେସନ ସମୟରେ ଜଣେ ମାଓବାଦୀ ଅନେକ ସାମଗ୍ରୀ ମଧ୍ୟ ସେଠାରେ ମିଳିଥିଲା। ତ ବର୍ତ୍ତମାନ ମଧ୍ୟ କହିପାରିବା ସେ ଅଞ୍ଚଳରେ ଘନ ଘନ କୁମିଂ ଚାଲିଛି। ତ ଅନ୍ୟ କିଛି ମାଓବାଦୀଙ୍କର ମୃତଦେହ କି ଅନ୍ୟ ସାମଗ୍ରୀ ମିଳିବାର ସୂଚନା ମିଳୁଛି।
ତେବେ ଘଟଣାସ୍ଥଳରୁ ଆଉ କ'ଣ କ'ଣ ଜବତ ହେଇଛି ଚନ୍ଦ୍ରକାନ୍ତ?
ଅନ୍ୟ ଜାଗା ଯୋଉ ରହିଛି ଘଟଣାସ୍ଥଳରୁ ଅନେକ ମାଓ ଯାହା କହିପାରିବା, କିଛି ବୋମା କହିବା, କେତେ ଏକ ପ୍ରକାର ବନ୍ଧୁକ କହିପାରିବା, ତ ଅନ୍ୟ ପ୍ରକାର ମାଓ ସାମଗ୍ରୀ ମଧ୍ୟ, ତ ଅନେକ ମାଓ ହିଂସା ସାମଗ୍ରୀ ଡିଟୋନେଟର ମଧ୍ୟ ସେଟା ଜବତ ହେଇଛି। ତ ଅନ୍ୟ ପକ୍ଷରେ ମଧ୍ୟ ଯୋଉ ତାର ଅନ୍ୟ ଦିଗରେ ମଧ୍ୟ ଯବାନ ମାନେ ଘନ ଘନ କୁମିଂ କରୁଛନ୍ତି। ତ ସମସ୍ତ ସୀମାକୁ ମଧ୍ୟ ସିଲ୍ କରିଦିଆଯାଇଛି। ତ ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳ ଅନ୍ୟ କିଛି ମାଓବାଦୀ ମୃତଦେହ କିମ୍ବା ଅନ୍ୟ ମାଓ ସାମଗ୍ରୀ କିମ୍ବା ଅନ୍ୟ ମାଓ କ୍ୟାମ୍ପ ଠାବ ହେଇପାରିବା ମଧ୍ୟ ସୂଚନା ମିଳୁଛି।
ତେବେ ଚନ୍ଦ୍ରକାନ୍ତ, ଯେଉଁ ହାର୍ଡକୋର ମାଓବାଦୀର ମୃତ୍ୟୁ ହୋଇଛି ସେ କେଉଁ ସଂଗଠନରେ ରହିଥିଲେ ଏବଂ ତାଙ୍କ ନାଁରେ ପୂର୍ବରୁ କୌଣସି କେଉଁ କେଉଁ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଥିଲା?
ବର୍ତ୍ତମାନ ପର୍ଯ୍ୟନ୍ତ ମାଓବାଦୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରୁନାହିଁ, କିନ୍ତୁ ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ତଥ୍ୟ ଖୋଜିବା ପୋଲିସ ଚେଷ୍ଟା ଚଳାଇଛି। ତ ମଧ୍ୟ ସେ ଯୋଉ କହିପାରିବା, ଯୋଉ ମାଓବାଦୀ ସେ ମଧ୍ୟ ଗୋଟେ ହାର୍ଡକୋର ମାଓବାଦୀ ଥିଲା, ଯୋଉ କହିବା ସେ ଅଞ୍ଚଳ ବିଭିନ୍ନ ପ୍ରକାର ମାଓ ହିଂସା ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ସେ ଜଡ଼ିତ ଥିଲା। ତ ମାଓବାଦୀ ମାନଙ୍କ ଉପରେ, ଯବାନଙ୍କ ଉପରେ ଗୁଳି ଚାଳନା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ତ ଅନ୍ୟାନ୍ୟ ଗ୍ରାମବାସୀଙ୍କ ହତ୍ୟା ସହ ମଧ୍ୟ ଅନେକ କାର୍ଯ୍ୟ ଜଡ଼ିତ ଥିବା ସୂଚନା ମିଳୁଛି।
ତେବେ ଚନ୍ଦ୍ରକାନ୍ତ, ନିହାତି ଭାବରେ ବର୍ତ୍ତମାନ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ।